ବୁଲେଟିନରେ ଆଗକୁ ଯେଉଁ ଖବର ରହୁଛି, ଚନ୍ଦ୍ରଶେଖରପୁରରୁ_ନାବାଳକ_ନିଖୋଜ, 4 ଦିନ ଧରି ପାଉନି ପୋଲିସ। ଭଲ କରି ନଜର ପକାଇବେ ଯଦି ସିସିଟିଭି ଉପରେ, ତାହେଲେ ଜାଣିପାରିବେ ଯେ କାନ୍ଧରେ ବ୍ୟାଗ୍ ପକାଇ ଚାଲି ଚାଲି ଯାଉଛି ଜଣେ 16 ବର୍ଷର ନାବାଳକ। ଗତ 4 ତାରିଖ 5ଟା ବେଳୁ କରାଟେ ସ୍କୁଲରୁ ଓ ଫେରି କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ମା ଜୁନେତ ମୁଖିଆ 5 ତାରିଖରୁ ଥାନାରେ ଏତଲା ମଧ୍ୟ ଦେଇଛନ୍ତି, କିନ୍ତୁ ପୋଲିସର ଖାମଖିଆଲ ମନୋଭାବ ଏବଂ ଅପାରଗତା ପାଇଁ ଆଜି ଯାଏଁ ପିଲା ମିଳିବା ତ ଦୂରର କଥା, ପିଲା ସମ୍ପର୍କରେ ସୂଚନା ମଧ୍ୟ ମିଳିପାରିନାହିଁ। କରାଟେ ସ୍କୁଲରୁ ଫେରିବା ପରେ ପୁଅ କେଉଁଆଡ଼େ ଚାଲିଯାଇଥିବା ବେଳେ ପରିବାର ଲୋକ ନିଜେ ସିସିଟିଭି ଗୁଡ଼ିକ ଯୋଗାଡ଼ କରି ପୋଲିସକୁ ଦେଇଛନ୍ତି। ପିଲା ନ ମିଳିଲେ ଚନ୍ଦ୍ରଶେଖରପୁର ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି ମା।
मैं जा रही हूँ भुवनेश्वर स्मार्ट सिटी कैमरा चेक करने। मेरा बेटा गया है, मेरा बेटा खो गया।
ସେ ସାନ ଭାଇଟା ଆକ୍ଚୁଆଲି କରାଟେ କ୍ଲାସ୍ କହିକି ଯାଇଥିଲା, କିନ୍ତୁ 4ଟା ବେଳୁ ସେ 5ଟା ବେଳୁ ଘରୁ ବାହାରିଛି। କ୍ଲାସ୍ ନ ଯାଇକି କୁଆଡ଼େ ସେ ମାନେ ମିସିଂ ହେଇଯାଇଛି। ତ ଆମ ଥାନା ଯାଇକି କେସ୍ ଦିଆଯାଇଥିଲା। ଥାନାବାଲା କାଜୁଆଲି ସବୁ କାମ କଲେ, ହଁ ଆସିଯିବ କହିକି ଆଉ କିଛି ରିପ୍ଲାଏ ଦେଲେନି। ତ ଆମେ ନିଜେ ଖୋଜାଖୋଜି ସବୁ ଷ୍ଟାର୍ଟ କଲୁ, ଟିକେ କ୍ୟାମେରା ସବୁ ଚେକ୍ କରନ୍ତୁ, କିଛି ଏତିକି କଲେନି। ଆମେ ସବୁ ନିଜେ ଦୋକାନ ଆଉ ସପିଂ ମଲ୍ ସବୁ ନିଜେ ପଶି କ୍ୟାମେରା ବାହାର କଲୁ। ଏଇ ରାସ୍ତାରେ ଚାଲିକି ଯାଉଛି ପିଲା, କହିପାରୁନୁ ବି କାଳେ କିଏ କିଡ଼ନାପ୍ କରିଦେଇଥିବ ତାକୁ, କିଛି ଡାଉଟ୍, ମାନେ ଫୋନ୍ ବି ନେଇନି ସେ। ଥାନାବାଲା ଆକ୍ଚୁଆଲି କିଛି ଆମର କିଛି ରେସ୍ପନ୍ସ କିଛି କରୁନାହାନ୍ତି।
ଯେତିକି ସବୁ କ୍ୟାମେରା ଆମେ ଦେଖିଲୁ, ପ୍ରାଇଭେଟଲି ହିଁ ଦେଖିଲୁ, କାରଣ ଏଠି ପୋଲିସ କିଛି ସାହାଯ୍ୟ କରୁନି। ଆଉ ଯଦି ଦେଖନ୍ତୁ, ଆଜି ଏତେ କଥା 3 ଦିନ ହେଇଗଲାଣି, ଏ କଥାକୁ, ଏ ଘଟଣାକୁ 3 ଦିନ ହେଇଗଲାଣି। ଜଣେ ମା ଉପରେ କ'ଣ ବିତୁଥିବ ଆପଣମାନେ ଭଲସେ ଜାଣିଥିବେ। ସେ ମା ତାଙ୍କର କହୁଛନ୍ତି, ଯଦି କିଛି କ'ଣ ହୁଏ ତ ମୁଁ ଆତ୍ମହତ୍ୟା ବି କରିପାରିବି। ତ ଯଦି ଆତ୍ମହତ୍ୟା ତାଙ୍କ ମାମା ମା କରନ୍ତି, ତାହେଲେ ଏଇଠି ଦାୟୀ କିଏ ହେବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦାୟୀ ହେବ। ଯଦି ପିଲାର ଯଦି କ'ଣ ହେଇଯାଏ, ଏଠି ଦାୟୀ କିଏ ହେବ? ଓଡ଼ିଶା ପୋଲିସ ଦାୟୀ ହେବ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ପିଲାଟି ନିଖୋଜ ହେବାର 3 ଦିନ ହୋଇଗଲାଣି, କିନ୍ତୁ ପୋଲିସ ଖାମଖିଆଲ ମନୋଭାବ ଆପଣାଉଥିବା ଏଠି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ସେମାନେ କ'ଣ ଆଉ କହୁଛନ୍ତି, ଅଭିଯୋଗ କ'ଣ କରିଛନ୍ତି?
ଦେଖନ୍ତୁ, ବଡ କଥା ହେଉଛି କରାଟେ ସ୍କୁଲରୁ ଫେରିବା ପରେ ଗୋଟେ 16 ପିଲା ନିଖୋଜ ହେଇଛି। ନିଖୋଜକୁ ନେଇ ଯେତିକି ତାର ଦେଖେଇବା କଥା, ସେ କଥା ଦେଖା ପଟେ ଯଦି ଦେଖିବେ ଯେ ଓଡ଼ିଶା ଅପରେସନ ଅନ୍ୱେଷଣ ଚାଲିଛି। ଏ ଅନ୍ୱେଷଣରେ ଯୋଉମାନେ ରହିଛନ୍ତି, ନିଖୋଜ ଅଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇକି ପ୍ରୟାସ ଚାଲିଛି। କିନ୍ତୁ ଏ ପ୍ରୟାସ ଭିତରେ ରାଜଧାନୀର ଛାତି ଉପରୁ ଯେତେବେଳେ ଜଣେ ପିଲା ନିଖୋଜ ହଉଛି, ତାକୁ ଉଦ୍ଧାର କେମିତି କରାଯିବ ସେ ନେଇକି ପୋଲିସର ଯୋଉ ଆକ୍ଟିଭନେସ୍ ଦେଖାଯିବା କଥା ତାହା ଦେଖାଯାଉନି। ଆମେ ଏଥିପାଇଁ ଏ କଥା କହୁଛୁ, ସାମ୍ନାରେ ଯୋଉ ସିସିଟିଭି ଗୁଡିକ ଆସୁଛି, ସେ ସିସିଟିଭି ଗୁଡିକ ପରିବାର ଲୋକେ ନିଜେ ସେମାନଙ୍କ ଥ୍ରୁ ବିଭିନ୍ନ ସୋର୍ସରୁ ସେମାନେ କଲେକ୍ଟ କରିଛନ୍ତି। କିନ୍ତୁ ପୋଲିସ ଏଯାବତ ସେଭଳି କୌଣସି ପ୍ରକାର ଯେମିତି ହେଲ୍ପ କରିବା କଥା ତାହା ପରିବାର ଲୋକଙ୍କୁ କରୁନି। ଯାହା ସାମ୍ନାରେ ଦେଖିବା ପରେ ତାଙ୍କର ମା ଆଜି ବୟାନ ରଖିଛନ୍ତି, ତାଙ୍କର ବଡ ଭାଇ ବୟାନ ରଖିଛନ୍ତି ଯେ ପୋଲିସର ଅପାରଗତା। ଏଭଳି ଗୋଟିଏ ଏତଲା ସେମାନେ ଦେଇଛନ୍ତି। କୁନି ପିଲାଟେ ଯେତେବେଳେ କୁଆଡେ ଚାଲି ଯାଇଛି, ତାକୁ ଧରିବା ପାଇଁ ଯେମିତି ଆକ୍ଟିଭ ହବା କଥା ପୋଲିସ ହଉନି। ଅନ୍ୟପକ୍ଷରେ ଯେତେବେଳେ ଗୋଟିଏ ନାବାଳକ ବା ନାବାଳିକା ନିଖୋଜ ହୁଏ, ସେତେବେଳେ ଗୋଟିଏ ଅପହରଣ ମାମଲା ରୁଜୁ କରାଯାଏ, ତୁରନ୍ତ ଏହାକୁ ନେଇକି ଆକ୍ଟିଭନେସ୍ ଦେଖାଯାଏ, ତୁରନ୍ତ ଯଦି ଦେଖିବେ ବିଭିନ୍ନ ମିସିଂ ପୋର୍ଟାଲରେ ଅବଗତ କରାଯାଏ, ସୋସିଆଲ ମିଡିଆରେ ଏ ନେଇକି ବିଜ୍ଞାପନ ମଧ୍ୟ ଦିଆଯାଏ। କିନ୍ତୁ ଆଜି ଯେତେବେଳେ ଏ ଘଟଣାକୁ ନେଇକି ତାଙ୍କର ମା ମୁହଁ ଖୋଲିଛନ୍ତି, ପରିବାର ଲୋକେ ମୁହଁ ଖୋଲିଛନ୍ତି, ତରବରିଆ ଭାବରେ ସୋସିଆଲ ମିଡିଆରେ କମିଶନରେଟ ପୋଲିସ ପକ୍ଷରୁ ଏ ନେଇକି ଏକ ପୋଷ୍ଟ କରାଯାଇଛି। ଏବଂ ଆମେ ଏଥିପାଇଁ ଏ କଥାକୁ ଏତେ ଗୁରୁତ୍ୱ ଦଉଛୁ, କାରଣ ଏଇଭଳି ଗୋଟିଏ ଘଟଣା ଜାନୁଆରୀ ମାସରେ ଘଟିଥିଲା ଭରତପୁର ଅଞ୍ଚଳରେ ଏବଂ ଜଣେ ଯୁବତୀଙ୍କର ମିସିଂ ନେଇକି ଏତଲା ହେଇଥିଲା। ତାକୁ ଯେତେବେଳେ ଗୁରୁତ୍ୱର ସହ ନିଆଗଲା ନାହିଁ, ଗତକାଲି ପୋଲିସ କମିଶନର ପ୍ରେସମିଟ୍ କରି ଜଣାଇଲେ ଯେ ଖୋର୍ଦ୍ଧା ଅଞ୍ଚଳରୁ ଗୋଟିଏ ଡେଡ ବଡି ମିଳିଛି, ଯାହାକି ଉକ୍ତ ଯୁବତୀଙ୍କର ଏବଂ ଯେଉଁଥିରେ ଅପରାଧୀକୁ ଧରାଗଲା। ତେଣୁ ପୋଲିସର ସାମ୍ନା ଯଦି ଦେଖିବେ, ଟିକେ ମାତ୍ର ଏଭଳି ଅଣଦେଖା ପାଇଁ ଗୋଟିଏ ଜୀବନ ମଧ୍ୟ ଚାଲି ଯାଇପାରେ। ଏ କଥା ବାରମ୍ବାର ଯେତେବେଳେ ଘଟୁଛି, ସେତେବେଳେ ପୋଲିସକୁ ଅବଗତ କରାଯାଉଛି ଏବଂ ଗଣମାଧ୍ୟମରେ ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଯୋଉ ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ ରହିଛି, ସେ କଣ୍ଟ୍ରୋଲ ରୁମରେ ବିଭିନ୍ନ ସିସିଟିଭି କୁ ଚେକ୍ କରାଯାଉଛି। ପିଲାଟି କେଉଁଆଡେ ଯାଇଛି, କଣ ପାଇଁ ଯାଇଛି, ଘରେ ରାଗିକି ଯେତେବେଳେ ପିଲାଟି ପାଠ ପଢାକୁ କେନ୍ଦ୍ର କରି ଯାଇଥିଲା, ସେ ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ଅଛି। କାରଣ ପୂର୍ବରୁ ଏମିତି ଅନେକ କେସ୍ ସାମ୍ନାକୁ ଆସିଛି ଯୋଉଠାରେ ପିଲାମାନଙ୍କୁ ଅପହରଣ କରିବା ସହିତ ଅଙ୍ଗ ତସ୍କରୀ କଥା ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ଏ ସବୁକୁ ଏଡାଇବା ସହିତ ପୋଲିସ କେମିତି ଆକ୍ଟିଭ ହେଇପାରିବ ଏବଂ ପିଲାଟିକୁ କିଭଳି ଭାବରେ ରେସ୍କ୍ୟୁ କରାଯାଇ ପାରିବ ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପୋଲିସ କେତେ ଶୀଘ୍ର ଏ ଘଟଣାରେ କିଛି ଟେର ପାଉଛି କି ନାହିଁ, ପିଲାଟି ବର୍ତ୍ତମାନ ନିଖୋଜରେ ହୋଇ କେଉଁଆଡ଼େ ଚାଲିଯାଇଛି ଏବଂ ତାଙ୍କୁ ଅପହରଣ ପ୍ରକୃତରେ କରାଯାଇଛି କି ନାହିଁ, କ'ଣ ତାଙ୍କ ସହିତ ଘଟିଛି, କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା ଯାହାକୁ ନେଇ ପରିବାର ଲୋକ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ଏସବୁର ଖୁଲାସା କେତେ ଶୀଘ୍ର ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।